ଅଠା କାଜରୁ ଖସି ପାରିବୁ ତ?
କିଏ କିଏ ତମେ?
ତ ବର ବର ଲୋ, ସବୁଦିନ ପାଇଁ ନୁହେଁ ଲୋ। ତୋ ଦେହକୁ ଉପଭୋଗ କରିବା ଯା। ମୋର ଅର୍ଥୁନି ହେଲେ କଣ ହବ, ଚେହେରା ଖଣ୍ଡେ
ଦେଖନ୍ତୁ, ଆପଣମାନେ କାହିଁକି ମୋ ପଛରେ ଏମିତି ପଡି ଯାଇଛନ୍ତି?
ବର ତୁ ହେଲା ବର। ଏ ମତୁଆଲା ଭଅଁରକୁ ଖାଲି ଫୁଲ ପ୍ରଶ୍ନ ପଚାରେ, କାହିଁକି ଫୁଲ ଚାରିପଟେ ଘୁରି ବୁଲୁଛି?
ତାମାନେ ଆପଣ?
ତ ଯୌବନର ମୋହ ତୁ ବି କୁଆଁରୀ, ମୁଁ ବି କୁଆଁରା। ଟିକେ ବୁଝିବାକୁ ଚେଷ୍ଟା କର ମୋ ମନ ଭିତରେ ଥିବା ଇସାରା।
ଦେଖନ୍ତୁ, ଏ ଦୁନିଆରେ ଆପଣଙ୍କୁ ବହୁତ ଝିଅ ବି ମିଳିଯିବେ। ତା ଛଡ଼ା ମୁଁ ଗୋଟେ ଅନାଥରେ କାହିଁକି ଆପଣଙ୍କ ପଛରେ ପଡ଼ିଛନ୍ତି? ତା ଛଡ଼ା ମୁଁ ଗୋଟେ ଅଦରକାରୀ ଫୁଲଟିଏ ବାବୁ, ମୁଁ ଆପଣଙ୍କର କୋଉ ସେବାରେ ଲାଗିପାରିବିନି। ଆପଣ ମତେ ଯିବାକୁ ଦିଅନ୍ତୁ ବାବୁ, ଆପଣ ମତେ ଯିବାକୁ ଦିଅନ୍ତୁ।
भीगे ओठ तेरी, प्यासा दिल मेरा, ढूंढता मेरा बदन मेरा। ଏ ଭିଗା ଭିଗା ବାରିଶ ମୁଁ ଯଦି ତତେ ଏମିତି ଛାଡ଼ିଦିଏ, ତୁ ତ ମତେ ଧିକ୍କାର କରିବନି। କେହି ଜାଣିବେନି ଲୋ।
ଦେଖନ୍ତୁ,
ଚୁପଚାପ କାମ ବଢେଇଦବା, ତାପରେ ତୁ ତୋ ବାଟରେ, ମୁଁ ବି ମୋ ବାଟରେ। ହାଲୋ ହାଲୋ, ହାଏ ହାଏ, ତୋ ସେକ୍ସି ଜବାନୀ, ଭିଗା ଭିଗା ଓଠକୁ ଚିକନି ଚାମେଲି, କି ବାସ୍ନା ବେ!
ଦେଖନ୍ତୁ, ଆପଣ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ବଡିଟାକୁ ତ ହିଟ୍ କରିଦେଲୁ, ଏବେ ଫିଲିଂଟାକୁ କଟ୍ କରିଦେବୁ କେମିତି? ମତେ ଟିକେ ତୋ ଯୌବନ ପ୍ରେମରେ ପରସି ଦେ। ଏମିତି ଛିଟକି ପଡ଼ିଗଲେ କଣ ତୋତେ ମୁଁ ଛାଡ଼ିଦେବି? ଲାଗିଲା, ବଢିଆ ଲାଗିଲା। ହ୍ୟାଲୋ ଚାଣ୍ଡାଳି, ତୁ ମତେ ମାଇଲୁ? ହାତ ଉଠେଇକି ମାଇଲୁ?
ଶୁଣ, ଆଜିକାଲି ମୁଁ ତମକୁ ହାତରେ ମାରିଛି, ଆଉ ଦରକାର ପଡ଼ିଲେ ମୁଁ ତମକୁ ମୋ ଜୋତାରେ ପିଟିବି।
ବଢିଆ ହବ, ଆରେ ବଢିଆ ହବ। ଏଇ ସୁନ୍ଦର ଝିଅମାନଙ୍କଠୁ ମାଡ଼ ଖାଇଲେ ମତେ ଭାରି ଏକ୍ସପ୍ରେସିଭ ଆନନ୍ଦ ଲାଗେ, ଯେମିତି କାଳିଆର ଫୁଲ ପେମେଣ୍ଟ ଆସିଗଲା। ଆଉ ଡେରି କରୁଛୁ କଣ ପାଇଁ? ଜୋତା ଖୋଲ, ମତେ ମାର। ମାର। ଚାଣ୍ଡାଳି, ତତେ ତ କହିଥିଲି ଟିକେ ଭଲରେ ଭଲରେ ବସିବାକୁ, ତୁ ମୋ ଉପରକୁ ହାତ ଉଠେଇଲୁ କଣ ପାଇଁ? ହାତ ଉଠେଇଲୁ କଣ ପାଇଁ? ତତେ କହିଲି ଭଲରେ ଭଲରେ ବସିବା, ଟିକେ ଗୁଲୁରୁ ଗୁଲୁରୁ ହବା, ଟିକେ ଗୁଗୁ ବାଞ୍ଚ ଖେଳିବା। ହାତ ଉଠେଇଲୁ କଣ ପାଇଁ? ନାଇଁ, ମୁଁ କେତେ ଆଶା ନେଇକି ଆସିଥିଲି, ତୁ ଚାଣ୍ଡାଳି ସହିତ ମୋ ଉପରୁ ହାତ ଉଠେଇଦେଲୁ। ଏତେ ସହଜ? କିଛି କରିବିନି ମା, କିଛି କରିବିନି। ଟିକେ ଗୁଡୁ ଖେଳିବା, ତାପରେ ଗୁଡୁ ଗୁଡୁ ବୁଲେଟ ଗାଡିରେ ତୋତେ ବଜାର ବୁଲେଇ ନେବି, ହେଲା? ଉଠ।
ଚାଲ, ବରକୁ ସାଥିରେ ନେଇ ଆସିଛୁ। ଏଇଠି ହବ ବାହାଘର, ପୁଣି ଏଇଠି ହବ ଚଉଠି।
ତ ବର ବେଶ ସାଜି ପାଲିଙ୍କି ସଜେଇ ଆସୁଛି ତ। ଆବେ ଏ ପିଲା, ନା ତେବେ।
ଝଟକା ଲାଗିଲା, ଲାଗିଲା। କନ୍ୟା କୋଉଠି ଲାଗିଲା? ବର ବେଶ ହେଇ ଚାହିଁଛି ଖାଲି ହାରାମଜାଦି, ମତେ ଚକମା ଦେଖି ଏଣେ ତେଣେ ବୁଲଉଛୁ।
ଦେଖନ୍ତୁ, ମୋର ଅସହାୟତାର ସୁଯୋଗ ନେଇ ଆପଣ ମୋତେ ହଇରାଣ କରିବାକୁ ଚେଷ୍ଟା କରନ୍ତୁ।
ଯା ଶଳା। ମରାଯିବେ ପିଲା, ମୁଁ ବାହା ହେବି କାହାକୁ? ବଜାରୀ ଟୋକେ ମୋ ଅରମାନ ମେଣ୍ଟିବା ବଦଳରେ ମତେ ଚାରି ଧାମ ବୁଲେଇ ସାରିଲା।
ହଁ, ଆଗ ଚଉଠିଟା ସାରି ଦିଅନ୍ତୁ।
ଠିକ କହିଲୁ ବେ ଶଳା। ମାଲଟା ନହେଲେ ବାସି ହେଇଯିବ।
ନାଇଁ, ଦେଖନ୍ତୁ, ଗୋଟେ ନାରୀର ଅସହାୟତା ସୁଯୋଗ ନେଇ ତମେ ଏମିତି କିଛି ବି କରନ୍ତୁନି। ତା ନହେଲେ ତମର ବି ମା ଭଉଣୀ ଅଛନ୍ତି। ତମରି ମା ଭଉଣୀ ଭିତରେ ମୋ ପ୍ରତିଛବି ଦେଖିବା ପାଇଁ ତମେ ଚେଷ୍ଟା କର। ତା ନହେଲେ ତମ ଭଉଣୀର ବଞ୍ଚିବା ବି ମୁସ୍କିଲ ହେଇଯିବ।
ଏ ଶାଳୀ, ତୁ ତ ମତେ ଜନ୍ମ ଦେଇନୁ, ତତେ ମା ଭାବିବି କାହିଁକି ଆଁ? ଗୋଟେ ମା ପେଟରୁ ଆମେ ଦି ଜଣ ଜନ୍ମ ନେଇନେ, ତତେ ଭଉଣୀ ଭାବିବି କାହିଁକି? ଏ ଦୁନିଆରେ ଯଦି ମୁଁ ସମସ୍ତଙ୍କୁ ମା ଭଉଣୀ ଭାବେ, ମୋ ଲାଇଫ ପାର୍ଟନର ହବ କିଏ? ଏଇଥିପାଇଁ ମୁଁ ଡିସିସନ ନେଇଛି, ତୁ ହବୁ ମୋ life, my wife, my darling ଲୋ। ଆଲୋ ଆ, ଏ ଲଚକମଣି ବେବି, ଆଲୋ ଆ। କିଏ ଆସୁଛି ଆଁ? କିଏ ଆସୁଛି ଆଁ? ଆ ଶଳା, ଏ ମୋହନଟା ମୋ ମୌସୁମୀଟାକୁ ବିଗାଡ଼ି ଦେଲା। ଆବେ କାଲା, ଆବେ ବିଲ୍ଲା।
Yes boss.
ଏ ଶାଳୀଟା ତମକୁ ଲାଗିଲା। ଆସୁଛି, ଗୁଡ ବାय।
ଆରେ ଏ କାଲା, ଭାଇ ତ କହି ଚାଲିଗଲେ। ଏଇ ଶିକାରଟାକୁ ଏମିତି ଛାଡ଼ିଦେଲେ ଆମର ବୋକାମି ହବ। ଧର ଶାଳିକୁ, ଧର ତାକୁ।
ଇରେ ହେଇ ରେ, ଏ ତୋଟା ବେଳେ ଏତେ ସୁଲୁସୁଲିଆ ପବନ, ହେଲେ ମଣିଷ ଗୁଡାକ ପଇସା ଦେଇ ପବନ କିଣୁଛନ୍ତି। ଆରେ ମତେ ସିନା ସମସ୍ତେ କହନ୍ତି ବୋକା, ହେଲେ କଣ ମୁଁ ବୋକା କି? ଏ ଦୁନିଆଟା ବୋକା। ଆରେ ହଁ, ସେଦିନ ସତୀ ରାଉତରାୟ ଠିକ ଲେଖିଥିଲେ। କଣ ଲେଖିଥିଲେ ସେଇଟା? କଣ ଲେଖିଥିଲେ? କଣ ଲେଖିଥିଲେ? କଣ ଲେଖିଥିଲେ? ଛୋଟ ମୋର ଗାଁଟିରେ ଛୋଟ ମୋର ଗାଁଟି।
ଭିତରେ ଜଙ୍ଗଲୀ ପଶୁ ଗୁଡା ବୋଧେ ସେ ଝିଅଟାକୁ ହଇରାଣ କରୁଛନ୍ତି। ନାଇଁ ବାବା ନାଇଁ, ମତେ ସେଠିକି ଯିବାର ନାହିଁ କି କିଣାକୁ ଡାକିବାର ନାହିଁ।
ବଞ୍ଚାଅ ମତେ! ମୋ ହାତରେ ନେଉଳ ଅଛି, ଦୟାକରି ତମେ ମତେ ଛାଡ଼ିଦିଅ। ବଞ୍ଚାଅ, ବଞ୍ଚାଅ ମତେ!
ଏ ମନ କହୁଛି, ଏ ମୋହନ, ସେଠି ବିପଦ ଅଛି, ଜମା ଯାନା। ହେଲେ ବିବେକ କହୁଛି, ଏ ମୋହନ, ତୁ ଗୋଟେ ପାଇକ ପୁଅ ହେଇ ସେ ଝିଅର ଇଜ୍ଜତ ରକ୍ଷା କରିପାରୁନୁ। ଠିକ ସତ ଠିକ ତୋ ଜନ୍ମକୁ।
ବଞ୍ଚାଅ, ବଞ୍ଚାଅ ମତେ!
ଏଇ!
ବଞ୍ଚାଅ!
ଏ ମାଟିର ପାଇକ ପୁଅ ହାରି ନାହିଁ, କେବେ ବି ହାରି ନାହିଁ। ଅନ୍ୟାୟର ସାମ୍ନା କରିବାକୁ ଡରେ ନାହିଁ, କେବେ ବି ଡରେ ନାହିଁ। ଏଇରେ, ଏ ମଣିଷ ଗୁଡା ଏଡେ କାମ ପିପାସୁ ମଣିଷ, ଏ ଝିଅ ବୋହୂଙ୍କୁ ରାସ୍ତାରେ ଚାଲିବାକୁ ଦଉନାହାନ୍ତି। ଆରେ, ମୋ ମୁଣ୍ଡ ଟିକେ ପୋକ ଚଢି ଯାଇଥିଲେ ଏଗୁଡାକୁ ବାଡ଼େଇକି ତାଳୁ ଫଟେଇ ଦେଇଥାନ୍ତି। ହଁ, ଏଗୁଡାକୁ ମତେ ଚିହ୍ନି ନାହାନ୍ତି ଆଉ।
ବାବୁ, ଆପଣଙ୍କୁ କଣ କହିକି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ଜାଣିନି।
ଇରେ ହେଇ, ଇଏ ମତେ ଧନ୍ୟବାଦ ଦବ? ଶୁଣ ଶୁଣ, ମୁଁ ତୁମଠୁ ଧନ୍ୟବାଦ ଆଶା ରଖି ଏସବୁ କାମ କରିନି। ଗୋଟିଏ ନାଗରିକ ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିଛି। ଶୁଣ, ସେମାନେ ଚାଲିଗଲେଣି, ତମେ ଏଥର ଆସିପାର।
କୁଆଡ଼େ ଯିବି ବାବୁ? କଳାହାଣ୍ଡିଆ ମେଘଟା ପରା ଚାରିଆଡ଼େ ଘାଣ୍ଟି ଯାଇଛି।
ମାନେ?
ଯିବା ପାଇଁ ମୁଁ ରାସ୍ତା ପାଉନି।
ମାନେ?
ମୁଁ ଯିବି କେମିତି?
ମାନେ?
ମୁଁ ଅନ୍ଧୁଣୀଟିଏ ବାବୁ, ସେଇଥିପାଇଁ ସେମାନେ ତ ମତେ ଆଜି ହଇରାଣ କରୁଥିଲେ। ବାବୁ, ଏ ଦୁନିଆର ରଙ୍ଗ ଆଜି ମୋ ପାଇଁ ବେରଙ୍ଗ ହେଇଯାଇଛି। ହେଲେ ବାବୁ, ମୋ ହାତ ଧରି ମତେ ନେଇକି ଠିକଣା ଜାଗାରେ ଟିକେ ପହଞ୍ଚେଇ ଦେଇପାରିବ?
ନାଇଁ ବାବା ନାଇଁ, ତମେ ପରା ଇଏ ଗୋଟେ ଝିଅଟା ଭାରି ଚାଲାକ ହେଇଟି। ମତେ ଝିଅମାନଙ୍କୁ ଦେଖିଲେ ନା ଭାରି ସରମ ମାରେ, ଆଉ ହାତ ଧରିବ ତ ଦୂରର କଥା।
ହେଲେ ବାବୁ, ମୁଁ କଣ ମୋ ଠିକଣା ଜାଗାରେ ପହଞ୍ଚି ପାରିବିନି?
ମୁଁ କହିପାରିବିନି। ତମେ ଏକୁଟିଆ ଝିଅ ପିଲାଟା, ଏଠି ତମ ସହ ଆମ ଗାଁ ଲୋକ ଦେଖିଲେ କଣ ଭାବିବେ କେଜାଣି? ନା ବାବା ନା, ମୁଁ ଚାଲିଲି।
ହେଲେ ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ। ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ।
ନା ନା, ମୁଁ କିଛି ଶୁଣିବିନି।
ଇଏ କଣ ହଉଛି? ମତେ ଏମିତି ସୁନସାନ ରାସ୍ତାରେ ଏମିତି କୁଣ୍ଢେଇ ଦେଲେ ଲୋକମାନେ ଦେଖିଲେ କଣ କହିବେ କହିଲ?
ମତେ ଘଡ଼ଘଡ଼ି ନା ଭାରି ଡର ମାରେ।
ହେଲେ ବାବୁ, ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ତା ଛଡ଼ା ବାବୁ, ମୁଁ ପରା ହଉଛି ଗୋଟେ ଝିଅ ପିଲାଟା।
ଦେଖ, ମତେ ନା ଘଡ଼ଘଡ଼ିକି ଭାରି ଡର ମାରେ।
ହେଲେ ବାବୁ, ଏ କଣ ହଉଛି?
ଏଇ, ତମକୁ ଛୁଇଁଲା ପରେ ମତେ କାହିଁକି ଜାଣି ଆଜି ଅଜଣା ଶିହରଣ ସୃଷ୍ଟି ହଉଛି।
କାହିଁ, ଆଗରୁ କଣ କହୁଛି ଆପଣଙ୍କୁ ଛୁଇଁ ନାହାନ୍ତି?
ନା ବାବା ନା, ମତେ ନା ଝିଅ ପିଲା ଦେଖିଲେ ସରମ ମାରେ, ଛୁଇଁବା ତ ଦୂରର କଥା। ଆଜି କାହିଁକି ଜାଣି ଏମିତି ଲାଗୁଛି ମୋ ଜୀବନର ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହୋଇଛି।
ନାଇଁ ବାବୁ, ଆପଣ ଯାହାକୁ ଇନ୍ଦ୍ରଧନୁ ବୋଲି କହୁଛନ୍ତି ସିଏ ହଉଛି ଗୋଟେ ଅଭିଶପ୍ତ ନକ୍ଷତ୍ର।
ସେଇ ଅଭିଶପ୍ତ ନକ୍ଷତ୍ରକୁ ଜୀବନ ସାରା ଏଇ ଛାତିରେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, କାହିଁକି?
ଦଉଛନ୍ତି। ମୁଁ ଗୋଟେ ଅଦରକାରୀ ପଥର ବାବୁ, ଅଦରକାରୀ ପଥରକୁ କାହିଁକି ସ୍ୱପ୍ନ ଦେଖାଉଛନ୍ତି?
ମୁଁ କଣ ଧୋକାବାଜ କି? ମୁଁ ଭାରି ବିଶ୍ୱାସୀ। ଏ ମୋହନକୁ ଥରେ ଯିଏ ବିଶ୍ୱାସ କରେ, ସେ ତା ଜୀବନ ଥିଲା ପର୍ଯ୍ୟନ୍ତ ତା ଛାଇ ହୋଇ ରହିଯାଏ। ତମେ ମତେ ନିଜର କରିବ ନା?
ହେ ବାବୁ, ମୁଁ ହଉଛି ଗୋଟେ ଅନାଥଟିଏ। ଏ ଦୁନିଆରେ ମୋର କେହି ନାହାନ୍ତି ବାବୁ। ମୁଁ ବି ହଉଛି ଆଜି ଗୋଟେ ଅନ୍ଧୁଣୀ। ଆଖି ଦିଟା ଆଜି ମତେ ପର କରିଦେଇଛି ବାବୁ।
ମୁଁ ତମ ଠିକଣା ପାଲଟି ଯିବି। ତମେ ମୋ ଆଖିରେ ଦୁନିଆ ଦେଖିବ। ଏ ଦୁନିଆରେ ମୋ ବଡ ଭାଇ ଛାଡ଼ିଦେଲେ ମୋ ଅଲଗା କେହି ନାହାନ୍ତି। ଦିନ ରାତି ମଜୁରୀ ଲାଗି ମୋ ଭାଇକି ଡାକ୍ତର କରିଛି, ଆଉ ତାକୁ କହି ତମ ଆଖି ଦିଟା ଅପରେସନ କରେଇଦେବି।
ବାବୁ, ସେଥିପାଇଁ ଅନେକ ଟଙ୍କା ଦରକାର।
ମୁଁ ମେହନତ କରି ଟଙ୍କା ଯୋଗାଡ଼ କରିବି ଆଉ ତମକୁ ଦୁନିଆ ଦେଖେଇବି ଦେଖେଇବି।
ତମେ ସତ କହୁଛ ବାବୁ?
ଏ ମୋହନ କେବେ ମିଛ କହେନି। ଏ ମୋହନ କେବେ ମିଛ କହେନି। ଆରେ ଦିଅ, ତମ ହାତ ଦିଟା ମତେ ଦିଅ, ମୁଁ ତମକୁ ଠିକଣା ଦେଖାଇଦେବି। ଆରେ ଦିଅ କହୁଛି।
ହେଲେ ବାବୁ, ଆମେ ଏବେ କୁଆଡେ ଯିବା?
ପ୍ରେମ ପକ୍ଷୀ ହୋଇ ନୀଳ ଆକାଶରେ ଘୁରି ବୁଲିବା ଆଉ ବୁଲି ବୁଲି ଗାଉଥିବା ପ୍ରେମ ପ୍ରଣୟର ମଧୁର ସଙ୍ଗୀତ।